ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହେବ ଗୃହ କାର୍ଯ୍ୟ। ଆସନ୍ତାକାଲି ଉପସ୍ଥାପିତ ହେବ ଅନ୍ତରୀଣ ବଜେଟ୍। ପୁଣି ମାତିଲେ ମାଓବାଦୀ। ବାଲିଗୁଡ଼ା ବାଡାକୁଲୁ ଘାଟିରେ ରାସ୍ତା ଅବରୋଧ। ଘଟଣାସ୍ଥଳରେ ପୋଷ୍ଟର ବ୍ୟାନର। ମାଲକାନଗିରିରେ ସରକାରୀ ବସ୍ ଚଳାଚଳ ବନ୍ଦ। କଳାହାଣ୍ଡି ଢେପାଗୁଡ଼ା ଜଙ୍ଗଲରେ ରାସ୍ତା ଅବରୋଧ। ବାଲି ଖାଦାନକୁ ନେଇ ବାଲେଶ୍ୱର କଣ୍ଟାବଣିଆ ଦହପଡ଼ା ଗାଁ ମୁହାଁମୁହିଁ। ଯୁବକଙ୍କୁ ଗୁଳି କରି ଦୁର୍ବୃତ୍ତ ଫେରାର। ଆକ୍ରମଣ ପ୍ରତି ଆକ୍ରମଣରେ 3 ମହିଳା ଗୁରୁତର। ଗାଁରେ ଉତ୍ତେଜନା, ପୋଲିସ ମୁତୟନ। ପୁଣି ରାଜ୍ୟରେ ଶୀତ ଲହରୀ। 16ଟି ଜିଲ୍ଲାରେ ଜାଡ଼ମାଡ଼। ଦାରିଙ୍ଗବାଡ଼ିରେ ପାରଦ ସର୍ବନିମ୍ନ 4 ଡିଗ୍ରୀ ଛୁଇଁଲା। ଆଉ 4 ଦିନ ରହିବ ଶୀତ।